ହାଏ ଏଭ୍ରିୱାନ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ମୁଁ ଘରୁ ପଳେଇଥିଲି ଆଉ ଏବେ ସେଇଠି ହିଁ ଅଛି। ତ ମୋ ଶାଶୁ ଘରକୁ ଗଲା ପରେ ପିହୁର କିଛିଟା ଫଙ୍କସନ୍ ଥିଲା, ତା'ର କାନଫୋଡ଼ା ଥିଲା, ଖଡ଼ି ଛୁଆଁ ଥିଲା। ତ ତାପରେ ମୋତେ ଅଚାନକ ସେ ଏଇଠିକି ଆସିବାର, ମାନେ ଏ ମୋ ମାନେ ଗାଁକୁ ଆସିବାର କିଛି ପ୍ଲାନ୍ ନଥିଲା, କିନ୍ତୁ ମୋତେ ଏମିତି ଲାଗିଲା କି ନାଇଁ, ମୋତେ ଯିବାର ଅଛି। ମୋତେ ବହୁତ ହି କଷ୍ଟ ଲାଗୁଥିଲା। ଲାଷ୍ଟ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମାମାଙ୍କ ପରମିସନ୍ ନେଇକି, ମାମାଙ୍କୁ କହିକି, ମାମା ବି ମନା କରିନଥିଲେ, କାହିଁକିନା ମୁଁ ମାନେ ବହୁତ ଦିନ ହେଇଗଲାଣି, ଅକ୍ଟୋବରରୁ ହିଁ ମୁଁ ଆସିଲିଣି। ତ ମାମାଙ୍କୁ କହିକି ମୁଁ ଘରକୁ ଆସିଲି। ତ ମୁଁ ସଣ୍ଡେ ଦିନ ରାତିରେ ଆସିକି ପହଞ୍ଚିଲି। ଆଉ ସଣ୍ଡେ ଦିନ ରାତିରେ ପହଞ୍ଚିବା ପରେ ମୋ ଜେଜେଙ୍କୁ ଦେଖା କଲି। ଜେଜେ କହିଲେ, ତୁ ପୁଣି ଆସିଛୁ? କାହିଁକିନା ଗଲାବେଳେ ଯେତେବେଳେ ମୁଁ ଯାଇଥିଲି ତ ଜେଜେ ମୋତେ କହିଥିଲେ କି, ମୁଁ ଜେଜେଙ୍କୁ କହିଥିଲି, ଜେଜେ, ମୁଁ ନେକ୍ସଟ ଟାଇମ୍ ଆସିଲା ବେଳକୁ ତୁମେ ବଞ୍ଚିକି ଥିବ। ତ ଜେଜେ ହସି ଦେଇଥିଲେ ଆଉ କିଛି କହିନଥିଲେ। ତ କାଲି ଯେତେବେଳେ ସଣ୍ଡେ ମୁଁ ଆସି ପହଞ୍ଚିଲି, ତାଙ୍କୁ ରାତିରେ ଗୋଟେ ମିଠା ବି ଖୁଆଇଥିଲି, ସେ ଖାଇଲେ। ତାପରେ ସକାଳୁ ସେଦିନ ଉଠିଲା ପରେ ସୋମବାର ଦିନ ସକାଳୁ ତାଙ୍କୁ ମୁଁ ଚକୋଲେଟ୍ ନେଇକି, ମାନେ 5:30, 5ଟାରୁ 5:30 ଭିତରେ, ଏକ୍ଜାକ୍ଟ ଟାଇମ୍ ବି ମୋର ମନେ ପଡ଼ୁନି, ତ ମୁଁ ଯାଇଥିଲି ତଳକୁ। ତ ମୁଁ ଜେଜେଙ୍କୁ ପଚାରିଲି କି ଜେଜେ, ତୁମେ ଚକୋଲେଟ୍ ଖାଇବ? ଜେଜେ କହିଲେ, ସବୁଦିନ ମୋତେ କୁହନ୍ତି, ଯେତେବେଳେ ମୁଁ ଆସିକି ଥିଲି ଏତେ ଦିନ, ତ ସବୁବେଳେ ସେ ଟାଇମ୍ରେ ଜେଜେ ମୋତେ କୁହନ୍ତି କି ଦବୁ ତ ଏତେ ପଚାରୁଛୁ କ'ଣ? ବଟ୍ କାଲି ମୋତେ, ମାନେ ସେଦିନ ମୋତେ କହିଲେ କି ହଁ ଦେ। ତ ମୁଁ ତାଙ୍କୁ ଚକୋଲେଟ୍ ଦେଲି। ଚକୋଲେଟ୍ ଦେଇସାରିଲା ପରେ ପଚାରିଲି, ଜେଜେ, ଭଲ ଲାଗୁଛି? ଜେଜେ କହିଲେ, ଏମିତି ଚାହିଁଲେ, ବାସ୍ ହସିଲେ। ହସିଲା ପରେ ଥରେ ବାସ୍ ସେ ଚକୋଲେଟ୍କୁ ଚୋବେଇ ସାରିଲା ପରେ ସେମିତି ହିଁ ରହିଗଲେ। ତ ମୁଁ ଭାବିଲି ଜେଜେ ଶୋଇପଡ଼ିଛନ୍ତି କି ଶୋଉଛନ୍ତି, କାହିଁକିନା ମୁଁ ଭାବି ବି ନଥିଲି ଜେଜେ ଚାଲିଯିବେ। ତ ମୁଁ ପଳେଇ ଆସିଲି ରୁମ୍କୁ। ଆଉ ଆସିକି ତେଣୁ ମାନେ ସକାଳ ବି ପୁରା ହେଇନଥିଲା, ଶୀତ ବି ଲାଗୁଥିଲା, ମୁଁ ଶୋଇପଡ଼ିଲି ପୁଣି। ତ ତାର କିଛି ସମୟ ପରେ ବାସ୍ ତଳେ ପାଟି ଫାଟି ଶୁଣିକି ମୁଁ ଗଲି। ତ ସେତେବେଳକୁ ମା ଆସୁଥିଲା ଉପରକୁ ଆଉ କହିଲା ଜେଜେ ଆଉ ନାହାନ୍ତି କହିକି। ବହୁତ କଷ୍ଟ ଲାଗିଲା ମୋତେ ଏଇଟା ଶୁଣିକି। ମୋତେ ଲାଗିଲା ଯେମିତି ଗୋଟେ ଥାଏ ନା ବ୍ଲଡ଼ ରିଲେସନ୍, ବ୍ଲଡ଼ ମାନେ ମୁଁ ସବୁବେଳେ ମୋ ମନରେ ଏଇଟା ଗୋଟେ ଥିଲା, ମୁଁ ଦିଲ୍ଲୀ ପଳେଇଲା ପରେ ଯଦି ଜେଜେଙ୍କର କିଛି ବି ହୁଏ ମୁଁ ଆସିପାରିବିନି। ଜେଜେଙ୍କୁ ବହୁତ ଏଜ୍ ହେଇଯାଇଥିଲା, ହେଲେ ବି ଘରେ ମାନେ ବହୁତ ଦିନ ହେଲାଣି ସେ ଘରେ ହିଁ ମାନେ ପଡ଼ିକି ଥିଲେ। ବାପା, କକୁ ଏମାନେ ବହୁତ କରୁଥିଲେ ଜେଜେଙ୍କର, ବିଶେଷ କରି ମାନେ ସାନ କକୁ। ଏବେ ତ ଘରେ ସମସ୍ତେ ହିଁ ପୁରା ଭାଙ୍ଗି ପଡ଼ିଛନ୍ତି, ବାପା ବି ବହୁତ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସେ ପଡ଼ିକି ଥିଲେ ଆଉ ଆମ ପାଖରେ ଥିଲେ ସେଇଟା ଗୋଟେ ଅଲଗା ଥିଲା, କିନ୍ତୁ ଏବେଠାରୁ ଆଉ ଜେଜେ ନାହାନ୍ତି ଏଇଟା କହିବାକୁ ବହୁତ କଷ୍ଟ ଲାଗୁଛି। ଆଜିର ଭିଡ଼ିଓଟା ମୁଁ ଭାବୁଥିଲି କି ମାନେ କାଲିରେ ମାନେ ଜେଜେଙ୍କୁ ଯେତେବେଳେ ନିଆ ହେଲା ସେ ଟାଇମ୍ର ଭିଡ଼ିଓ ମୁଁ କିଛି ବି ବନେଇ ପାରିନି। ଏବେ ମୋତେ ଫିଲ୍ ହେଲା କି ଯଦି ମୁଁ ସେ ଭିଡ଼ିଓ ବନେଇଥାନ୍ତି, ଆଟଲିଷ୍ଟ ଲାଷ୍ଟ ଭିଡ଼ିଓ ତ ମୋ ଜେଜେଙ୍କର ମୋ ପାଖରେ ଥାନ୍ତା କହିକି। ବଟ୍ ସେ ସିଚୁଏସନ୍ ମୋ ପାଇଁ ବହୁତ ହି ଅଲଗା ଥିଲା, କାହିଁକିନା ମୁଁ ଯେହେତୁ ଘରର ବଡ଼ ଝିଅ ଥିଲି, ତ ଜେଜେ ମୋତେ ବହୁତ ଭଲ ପାଉଥିଲେ। ଆଉ ଇଭିନ୍ ମୋର ଆଜି ବି ମନେ ଅଛି, ମୋ ପାଇଁ ସାଇକେଲ କିଣିବାଠୁ ଆରମ୍ଭ କରି ସବୁ କିଛି। ମୁଁ ଆଜି ଭିଡ଼ିଓ କରି ବି ପାରୁନି। ସମସ୍ତେ ହଁ ବୁଝେଇ ଦେଉଛନ୍ତି ଯେ ଏଜ୍ ହେଇଯାଇଥିଲା। ହଁ, ଏଇଟା ତ ସତ, ଜନ୍ମ ଅଛି ମାନେ ମୃତ୍ୟୁ ବି ଅଛି। ବଟ୍ ଜେଜେ, ଜେଜେମା ଏମାନଙ୍କର ଜାଗା କାହା ଜାଗା ଏଇଠି କିଏ ନେଇପାରନ୍ତିନି। ତ ଆଜିର ଭିଡ଼ିଓରେ ମୋର ମାନେ କରିବା ଉଦ୍ଦେଶ୍ୟ ନୁହେଁ ଆପଣମାନଙ୍କୁ କଷ୍ଟ ଦେବା କି ଆପଣମାନଙ୍କୁ ଇମୋସନାଲ୍ କରିବା। ବାସ୍ ମୋ ମନ ଭିତରେ ଥିବା କଷ୍ଟକୁ ଯେହେତୁ ଆପଣ ମାନେ ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ସେୟାର କରିବା ପାଇଁ ଆଜିର ଭିଡ଼ିଓଟି ବନେଇଛି। ବହୁତ ମନେ ପଡ଼ୁଛି ଜେଜେଙ୍କ କଥା। ଆଉ ହଁ, ମୁଁ ଆଉ 2-4 ଦିନ ପରେ ହିଁ ପଳେଇଥାନ୍ତି। ଆଉ ଆଜି ଜେଜେଙ୍କ ଲାଷ୍ଟ ଟାଇମ୍ରେ ମୁଁ ଥିଲି ଆଉ ଜେଜେଙ୍କୁ ଖାଇବାକୁ ଦେଲି। ଜେଜେ ମୋର ବହୁତ ଖାଇବା ପ୍ରିୟ ଥିଲେ। ଲାଷ୍ଟ ପର୍ଯ୍ୟନ୍ତ ବି ସେ ଯାହା ବି ଆଣିଦେଲେ ଖୁସିରେ ଖାଉଥିଲେ। ବଟ୍ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ମୁଁ ବାହାରେ ରହୁଥିଲି, ଯେବେ ବି ମୁଁ ଘରକୁ ଆସେ ଜେଜେ ବହୁତ ହି ଖୁସି ହେଇଯାଆନ୍ତି ଆଉ ମୋତେ ଯାହା ଯାହା ପସନ୍ଦ କି ମୁଁ ଯାହା ଭଲ ପାଏ ମୋତେ ଆଣିକି ଦିଅନ୍ତି। ଆଉ ଏବେ ବି ସେ ବହୁତ ଏଜ୍ ହେଇଯାଇଥିଲା, କିନ୍ତୁ ମୁଁ ଯେବେ ଘରେ ଆସେ ମୋତେ ମାନେ ଘରେ ପଚାରନ୍ତି, ତାକୁ ଖାଇବାକୁ ଦେଲ କି ନାହିଁ, ସେ କ'ଣ ଖାଇଲା। ଆଉ ପିହୁକୁ ସବୁବେଳେ କୁହନ୍ତି କି ମୁଁ ପିହୁକୁ ଧରିପାରିବିନି। ଆଉ ଆଜି ଜେଜେଙ୍କ କଥା ବହୁତ, ଆଜି ନାହିଁ, ଆଜିଠାରୁ ହିଁ ତାଙ୍କ କଥା ବହୁତ ମନେ ପଡ଼ିବ। ଖାଲି ଏଇଟା ହେଉଛି ମୋ ଜେଜେଙ୍କ ବଙ୍କୁଲି ବାଡ଼ି। ସବୁ ଜିନିଷ ତ କାଲି ଯାହା ବି ତାଙ୍କର ଥିଲା କି ସବୁ ଜିନିଷ ତ କାଲି ନିଆ ହେଇଯାଇଥିଲା, କିନ୍ତୁ ଏ ବାଡ଼ିଟା ରଖିଛି। ଆଉ ଏଇଟାକୁ ମୁଁ ନେଇକି ବି ଯାଇପାରିବିନି, କାହିଁକିନା ଏଇଠି ସମସ୍ତେ ଜେଜେ ଘରେ ସମସ୍ତେ ହିଁ ଜେଜେଙ୍କୁ ବହୁତ ହି ମିସ୍ କରିବେ, କାହିଁକିନା ବହୁତ ଦିନ ହେଲାଣି ଜେଜେଙ୍କ ପାଟି ଏତେ ବଡ଼ ଥିଲା, ଜେଜେ ଯଦି ପାଟି କରିଦେଉଥିଲେ ସମସ୍ତେ ଚୁପ୍ ହେଇଯାଉଥିଲେ। ତ ଆଜିଠାରୁ ସେଇ ସବୁ ବନ୍ଦ ହେଇଗଲାଣି, ଆଉ ଘରେ ମୁଁ ପାଟି ଶୁଭୁନି କାହାର। ବହୁତ ମନେ ପଡ଼ୁଛି ଜେଜେଙ୍କ କଥା। ବାସ୍ ମୋତେ ଏତିକି ଅଫସୋସ ନାହିଁ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଜେଜେଙ୍କ ସହିତ ଥିଲି ଆଉ ଜେଜେଙ୍କୁ କହିକି ଯାଇଥିଲି ମୁଁ ଆସିଲା ପର୍ଯ୍ୟନ୍ତ ବଞ୍ଚିକି ଥିବ। ମୋତେ ବି ବହୁତ ମାନେ ମୋତେ ଆସିବାର ଆଉ ପ୍ଲାନ୍ ନଥିଲା, କିନ୍ତୁ ମୋତେ କେଜାଣି ଏମିତି ଲାଗିଲା କି ନାହିଁ ମୋତେ ଯିବାର ଅଛି। ମୋ ଶାଶୁଙ୍କୁ କହିଲି, ମାମା ମୋତେ ଯିବାର ଅଛି ଘରକୁ ଆଉ ଥରେ। ଶାଶୁ ବି ମନା କଲେନି, କହିଲେ କି ହଁ ଠିକ୍ ଅଛି ଯା, ବୁଲିକି ପଳେଇବୁ ତୁ ତ ଅଳ୍ପ ଦିନ ଅଛି, 2-3 ଦିନ ପାଇଁ ଯା। ତ ମୁଁ ସେ ପର୍ଯ୍ୟନ୍ତ ବି ଭାବିନଥିଲି କି ମୁଁ ଜେଜେ ଚାଲିଯିବି ଆଉ ସେଇ ଟାଇମ୍ରେ ମୁଁ ଥିବି। ଏମିତି ବହୁତ ସିଚୁଏସନ୍ ଆସିଛି, ଜେଜେ ବହୁତ ସିରିୟସ୍ ହେଇଯାଆନ୍ତି, ମୁଁ ବାହାରେ ଥାଏ, ସେଇଠି ବାସ୍ କାନ୍ଦି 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 ରହେ। କିନ୍ତୁ ଏଇ ଟାଇମ୍ଟା ଯେ ମୋର ଲାଷ୍ଟ ଥିଲା ଆଉ ମୁଁ ଆସିଲା ପରେ ଜେଜେ ପଳେଇବେ, ତ ବହୁତ କଷ୍ଟ ଲାଗୁଛି। ମୁଁ ଆଜି ଭିଡ଼ିଓ ବନେଇ ବି ପାରୁନି। ଏନିୱେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବିନି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ ମୋ ଜେଜେଙ୍କ ଆତ୍ମା ଯେଉଁଠି ବି ଥାଉ ଭଲରେ ଥାଉ। ବାସ୍।
ଦରକାର ସେଠି କର୍ମ। ହାଣ୍ଡି କିଏ ନେଇଛି?